ମୋ ମା ଯଦି କାନ୍ଦିବ, ମୁଁ କେବେ ସହିପାରିବିନି। ଦରକାର ପଡ଼େ କିଛି ବି କରିଦେଇପାରିବି। ତମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛ, ପଇସା ପତ୍ର ଭଲ ରୋଜଗାର କରୁଛ, ରଖିଥିବ, ଏ କଥା ନାହିଁ ଆଜ୍ଞା, ସେମିତି କିଛି ବି ନାହିଁ ୟୁଟ୍ୟୁବ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୋ ଝିଅ ଏଠି ପାଠ ସାଠ ଛାଡ଼ିକି କାମ ଶିଖିଲାଣି, ତାକୁ ଶାଶୁ ଘର ଝିଅ।
ଆମେ କମ୍ପିଟିସନ ଲଗେଇଛୁ।
ରୁଷୋ କହିଛନ୍ତି, ଝିଅ ପିଲାଙ୍କୁ କିଛି ପାଠ ପଢ଼ିବା ଆବଶ୍ୟକ ନାହିଁ, ତାଙ୍କୁ ଘର କରଣା ଶିଖେଇବ ଆଉ ଖାଦ୍ୟ ବନେଇବା ଶିଖେଇବ।
କିଏ କହିଛନ୍ତି?
ଛୁଆ ପାଳିବା ଶିଖେଇବ।
କିଏ?
ରୁଷୋ।
ରୁଷୋ।
ଗୋଟେ ଫିଲୋସଫର। ସେ ୱେଷ୍ଟର୍ଣ୍ଣ ଫିଲୋସଫର। ସେ ପୁରା ମାନେ କ'ଣ କହିଲୁ, ପାଗଳ ହେଇ ପଡୁଥିଲେ ହେଲା କି। ସେ କହିଛନ୍ତି, ସେଥିପାଇଁ ମୋର ତାଙ୍କ ଉପରେ ଭାରି ରାଗ ଅଛି। ଆଉ ଜଏଣ୍ଟ ଭାଇ କିନ୍ତୁ ସବୁଠୁ ଭଲ କଥା କହିଛନ୍ତି। ସେ କହିଛନ୍ତି ମାନେ ପିଲା ଯାହା ଜାଣିବ, ମାନେ ଜାଣିବାକୁ ଚାହିଁବ, ତାକୁ ସେଇଆ ହିଁ ଜଣେଇବ। ସେ ଯେତେ ତାର ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ବଢିବ, ଇଣ୍ଟରେଷ୍ଟ ଅନୁସାରେ ସେ ପାଠ ପଢେ, ତାକୁ କିଛି ବାଧ୍ୟ
ସେ ସକାଳୁ ଜାଣିବାକୁ ଚାହୁଁଛି, ମୁଁ ପୁରୀ ଯିବି, କେଇ ହଳ ଡ୍ରେସ୍ ନେବି, କୋଉ କୋଉ ଡ୍ରେସ୍ ପିନ୍ଧିବି, ତାକୁ ସେଇ ବିଷୟରେ ମୁଁ ସକାଳୁ ଜ୍ଞାନ ଦେବି। ମୁଁ ତାକୁ ଜଣେଇବାକୁ ଚାହୁଁଛି ପାଠ ପଢ଼, ସିଏ ପଢ଼ିବାକୁ ଚାହୁଁନାହିଁ। ସେ ବିଷୟରେ ତାକୁ ଆଉ କହିବିନି ମୁଁ।
ସରସ୍ୱତୀ ପ୍ରବେଶ କରିଛନ୍ତି।
କାମ କରୁଛି, କିଏ ପ୍ରବେଶ କରିଛନ୍ତି?
କଣ ତାକୁ କୁହନ୍ତି, କମଳା।
କମଳା ପ୍ରବେଶ କରିଛନ୍ତି, ହଁ।
କମଳା ପ୍ରବେଶ କରିଛନ୍ତି। ସେ ଗୋଟେ ଭଲ ଘରଣଟା ହବ।
ଉଷୁନା ମୁହଁ କେମିତି ହେଇଛି ଦେଖୁନୁ, ମୁହଁ କରିଛି ଚାହିଁଲେ।
ତ ସାଙ୍ଗମାନେ, ତ ଆମର ତ କାଲି ଫାଇନାଲି ଆଉଥରେ ମପାମପି ସରିଗଲା ଘର। ତ ତା କିଛି ଦିନ ପୂର୍ବରୁ ଆପଣ ଗୋଟେ ଭିଡ଼ିଓରେ ଦେଖିଥିବେ, ତ ଆମର ଆଉଥରେ ମପା ହେଇଥିଲା। ତ ସେ ଯେଉଁ ମପା ଚୁପାଟା ହେଇଥିଲା, ଘରର ଟିକେ ବହୁତ ବଡ଼ ହେଇଯାଇଥିଲା ଏଇଟା। ତ ସେଇଟା ଆମର ଯେଉଁ ପ୍ଲାନିଂଟା ଆସିଥିଲା, ସେଇଟା ମୋତେ ବହୁତ ଲୋକ କହିଲେ ନାଇଁ, ସେ ପ୍ଲାନିଂରେ ଘରଟି କରନି। ମୁଁ ଜଣଙ୍କୁ ପଚାରିଲି, ସେ ମୋତେ ସେ କଥା କହିଲେ ନାଇଁ, ତୁମେ ଏଇ ପ୍ରକାର କର। ତାଙ୍କର ଯେଉଁ ସିଢ଼ି, ଆମର ରୋଷେଇ ଘର ଆଉ ଠାକୁର ଘର, ତାଙ୍କର ଯେଉଁ ଯେଉଁ ପଟରେ ରହିବାର ଅଛି, ତ ସେଇ ପଟରେ ସେ ରହିବ।
ଗୁପି, ଟିକେ ବସିବ ସ୍ଥିର ହେଇକିରି।
ତ ମୋ ଝିଅ କେବେ ସ୍ଥିର ହେଇକି ବସିବନି।
ତୁ ବସ, ବାଡ଼ି ଥୁଆ ଆଗ।
ସେ ତାର ସବୁବେଳ ପାଇଁ ତାର ଏମିତି ଅସ୍ଥିର। ତ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ କ'ଣ କରୁଛି। ଆ ଆ ଆ ଟିକେ ମାଉସୀ ଛାଡ଼, ମାଉସୀ ଛାଡ଼େ, ମାଉସୀ ଛାଡ଼େ, ଯା ପଳା। ଉଠ, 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 ଉଠ। ତ ବୁଡେଇ ଦେବି ପାଣିରେ। ସେ ଯୋଉ କହୁଛି ମୁଁ ପୁରା ରାଗିଗଲି, ତାତିଗଲି।
ଏଇ ବସ।
ଯାଉ ଯାଉ ମୋ ଝିଅ ବଡ଼ ହଉଛି।
ଆଉ ବୋଉ ପାଖରେ ବସ, ତୋ ମାମା ପାଖରେ।
ତାର ବୁଦ୍ଧି ହେବା କଥା, ତାର ବୁଦ୍ଧି ନ ହେଇକି ସେ ନିର୍ବୁଦ୍ଧିଆ ହେଇଯାଉଛି, ମାନେ ତାର ବୁଦ୍ଧି ଶୂନ୍ୟ ସେ ହେଇଯାଉଛି। ମାନେ କେବେ ଗୋଟେ 5 ମିନିଟ୍ ସେ ଟିକେ ସ୍ଥିର ହେଇକିରି ବସିବା, ତା ଗୋଟେ କଥା, ସବୁବେଳେ ପାଇଁ ଅସ୍ଥିର। ଏଇଟା କରିବ, ସେଇଟା କରିବ, ସେଇଟା କରିବ, ଏଠି ହାଣେ, ସେଠି ମାରେ, ସେଠି ଇଏ କର, ସେଠି ତା ଆଡ଼େ, ସେଠି ଖୋଳ, ସେ ଗଛକୁ ଭାଙ୍ଗେ। ମାନେ ତା ହାତ ଗୋଡ଼ ସବୁବେଳେ ପାଇଁ ଚାଲୁଛି, ଯୋଉଟାକି ସାଙ୍ଗେ ସାଙ୍ଗେ 10 ଟଙ୍କା ଦିଅ, ମୁଁ ଆଇସ୍କ୍ରିମ୍ ଆଣି।
ନାଇଁ, ଥଣ୍ଡା ଥଣ୍ଡା ଥଣ୍ଡା।
କାଲି।
ହଉ, ପାଟି ଚୁପ୍ କର। ତ ଠିକ୍ ଅଛି ସାଙ୍ଗମାନେ, ତ ଆମର ତ କଥାଟି ହେଇଥିଲା ସେ, ତ ତେଣୁକରି ଆମର ଯେଉଁ ପ୍ଲାନିଂରେ ଆମର ହେଇଥିଲା କାମଟା, ସେଇଟାକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିଲା। ତ କାଲି ଆମର ସେ ମିସ୍ତ୍ରୀ ଭାଇଙ୍କୁ ମୁଁ ଡାକିଥିଲି। ତ ଘର ବି ଟିକେ ଛୋଟା ହେଲା, ତ ବହୁତ ବଡ଼ ହେଇଯାଇଥିଲା ଆମର, 1600 ପାଖାପାଖି 1700 1800 ସ୍କୋୟାର ଫୁଟ। ମାନେ ଫାଷ୍ଟ ଯେଉଁ ମାପଟି ଯାଇଥିଲା, ତ 1800 ସ୍କୋୟାର ଫୁଟ ହେଲା ବେଳକୁ ଆମ ପାଖରେ ତ ଏତେ ପଇସା ନାହିଁ। ତ ଅଳ୍ପରେ ଆମେ ଆରମ୍ଭ କରିବୁ ଘର। ପଇସା ବି ଏତେ ମୋ ପାଖରେ ନାହିଁ, କାହିଁକିନା ମୋର ପରିସ୍ଥିତି, ମୁଁ କେଉଁ ଦୁଃଖରେ ଅଛି, କେଉଁ ଖୁସିରେ ଅଛି, ସେଇଟା କେବଳ ମୁଁ ହିଁ ଅନୁତାପ କରେ ଆଉ ମୋ ପରିବାର ଲୋକ ହିଁ ଜାଣିଛନ୍ତି। ଆଉ କେହି ଜାଣନ୍ତୁ ନ ଜାଣନ୍ତୁ, ମୋ ବୋଉ କିନ୍ତୁ ଜାଣିଛି। କାହିଁକିନା ମୁଁ ସବୁବେଳେ ପାଇଁ ଯେହେତୁ ଯେଉଁ ଲୋକଟି ପାଞ୍ଚ ଜଣଙ୍କ ମାନେ ଖୁସିରେ ସେ ଖୁସି ରୁହେ, ପାଞ୍ଚ ଜଣଙ୍କ ଦୁଃଖରେ ସେ ଦୁଃଖୀ ରୁହେ, ସେ ଲୋକଟି ସବୁବେଳେ ପାଇଁ ମାନେ ମେକଅପ୍ରେ ଚାଲେ। କୌଣସି ଜିନିଷ ବଳକା ହୁଏନି। ପଇସା ରୋଜଗାର ତ ମଣିଷ ଜୀବନରେ ସମସ୍ତେ କିଛି ନା କିଛି କରୁଛନ୍ତି, ଅଳ୍ପ ବହୁତ କରୁଛନ୍ତି। ଆମେ ବି ମଧ୍ୟ କିଛି ଯେକୌଣସି ବାବଦରେ ହଉ, କିଛି ଅଳ୍ପ ବହୁତ ପଇସା ବି ରୋଜଗାର କଲେ, ସେ ପଇସାଟି ମୋର ପାଞ୍ଚ ମୁହଁରେ ହରି କଥାରେ ଅଛି, ମାନେ ପଞ୍ଚମୁଖେ ହରି। ତେଣୁକରି ମୋର ତ ଜନ୍ମରୁ ତ ସେ ଅଭ୍ୟାସଟା ଅଛି, ଆଉ ଯେଉଁଟାକି ମୁଁ ମାନେ ସବୁ କ୍ଷେତ୍ରରେ ଟିକେ ଆଗେ ମୁଣ୍ଡ ଦେଖେଇବି, କ'ଣ ହେଇଛି, ଅମୁକ ହେଇଛି, ଠିକ୍ ଅଛି, କ'ଣ ହେବ କ'ଣ ନାହିଁ, ମାନେ ଏଇ ଯେଉଁ ଜିନିଷଟା। ତେଣୁକରି ସବୁବେଳେ ପାଇଁ ଅଭାବ, ସବୁବେଳେ ପାଇଁ ଟାଣି ଓଟାରି, କିନ୍ତୁ ମେକଅପ୍ ହେଇ ହେଇ ଚାଲୁଛି, ଯେଉଁଟାକି କିଛି ଜିନିଷ ବଞ୍ଚିବ, ଆମେ ତାକୁ ରଖିବା ଗୋଟେ ଆଗକୁ ଝିଅ ଭବିଷ୍ୟତ ପାଇଁ କି ଘର ପାଇଁ କି ମୋ ନିଜ ପାଇଁ। ସେମିତି ଗୋଟେ କିଛି ହିଁ ମୋର ନଥାଏ। ମୁଁ ଯାହା ରୋଜଗାର କରେ, ସମସ୍ତଙ୍କ ପାଇଁ କିଛି କିଛି ଖର୍ଚ୍ଚ କରିଦିଏ, ବାସ୍ ସରିଗଲା। ପୁଣି ମୋ ରୋଜଗାରରେ ଡେଲି ଚାଲେ। ତ ମୋର ରୋଜଗାର କ'ଣ, ମୋର ସତ କଥା କହିବାକୁ ଗଲେ ଆପଣ ତ ଜାଣିଛନ୍ତି, ମୋର ତ ପ୍ରଥମରୁ ମୁଁ ଗାଡ଼ି ଚଲାଉଥିଲି। ଗାଡ଼ି ଚଲାଇବା ଲାଇଫ୍ଟା ମୋର ପାଖାପାଖି 12 ବର୍ଷ। ତା ମଝିରେ ମୁଁ ଗୋଟେ ଛତୁ ଧନ୍ଦାରେ ମୁଣ୍ଡ ପୁରେଇଲି, ଛତୁ ଫାର୍ମ ଟ୍ରେନିଂ ଫ୍ରେନିଂ ଯାଇ ସେଥିରେ ଛତୁର ଆରମ୍ଭ କରିଥିଲି, ଯେଉଁଟା ପିପିଲିରେ କରିଥିଲି ମୁଁ। ସେଠୁ ବନ୍ଦ କରି ପ୍ରାୟ 16 ମସିହାରେ ବୋଧେ ଆରମ୍ଭ କଲି ଆମ ଗାଁରେ, ସରି।
ପୁରୀରେ କରିଥିଲି।
ପୁରୀରେ କରିଥିଲି 13, 14, 15ରୁ ଆରମ୍ଭ କଲି ଆମ ଗାଁରେ 14 ନଭେମ୍ବରରୁ, ଯେଉଁଟା 19 ମେରେ ବନ୍ଦ କରିଦେଇଥିଲି ବହୁତ ପଇସା ଲସ୍ କରିକି।
ତାପରେ ସେଠୁ ପୁଣି ସେଠୁ ଆସିଲି ଆମ ଘର ପାଖରେ ଆଉ ଗୋଟେ ଜାଗାରେ ଛତୁ କଲି। ସେଠି 20 ଜୁନରେ ଆରମ୍ଭ କଲି ଫାର୍ମ। ଗୋଟେ ମାସ ବେଡ଼୍ ପକେଇଛି, ପୁରା ଏତେ ଗୋଟେ ବିକୃଷ୍ଣ ଭାବ ପଳେଇ ଆସିଲା ଛତୁ ପ୍ରତି, ମୁଁ ଟୋଟାଲ୍ ଛି କରିଦେଲି, ମୁଣ୍ଡରୁ ହିଁ ଫୁଗାଳି ଦେଲି। ସେ ଟାଇମ୍ଟା ମାନେ ଗୋଟେ ଗୋଟେ ଟଙ୍କା ହିଁ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମାନେ ମୋଟର ସାଇକେଲ ତେଲ ପକାଇବା ପାଇଁ ମୋ ପାଖରେ ପଇସା ନଥାଏ। ସେଇଟା ତ ମାନେ ଗୋଟେ ବହୁତ ବଡ଼ ଷ୍ଟୋରି, ବହୁତ ବଡ଼ ଦୁଃଖ। ସେତେବେଳେ ନା ଏ ସୋସିଆଲ ମିଡ଼ିଆ ଥିଲା, ନା ଆପଣମାନେ ଆମ ଭିଡ଼ିଓ ଦେଖୁଥିଲେ, ନା ଆପଣମାନଙ୍କର ଭଲ ପାଇବା ଥିଲା, କିଛି ହିଁ ନଥିଲା ସେ ଟାଇମ୍ରେ। ସେତେବେଳେ ଆମେ ଟୋଟାଲି ବିଲକୁଲ ସୋସିଆଲ ମିଡ଼ିଆ କ'ଣ ଆମେ ଜାଣିନଥିଲୁ, କ'ଣ ୟୁଟ୍ୟୁବ୍, କ'ଣ ଇନଷ୍ଟା, କ'ଣ ଟିକଟକ୍, କ'ଣ ଫେସବୁକ୍, କିଛି ବି ଆମେ ଜାଣିନଥିଲୁ। କିନ୍ତୁ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ସବୁ ଜିନିଷକୁ କିଛି କିଛି ପୂରଣ କଲା। ଆପଣମାନଙ୍କର ଭଲ ପାଇବା ବି ରହିଲା। ତ ଯାହା ହେବ ଦେଖାଯିବ। ତ ଏଇ ତ ଗୋଟେ ବହୁତ ବଡ଼ ଗୋଟେ ମୁଁ ହିସାବଟା ଜାଣିପାରିଲିନି ଯେତେବେଳେ ଧୀରେ ଧୀରେ ଧୀରେ, ହଁ, ଏଇଟାକୁ ଏଇଠି କରିଦେବା, ମିସ୍ତ୍ରୀ ଏଇଟାକୁ ଟିକେ ଏପଟକୁ କରିଦେବା ଭଲ, ହଁ ଠିକ୍ ଅଛି କରିଦେବା। ଯେତେବେଳେ ହିସାବ ଟୋଟାଲି ଗୋଟେ ମୋଟାମୋଟି ହିସାବ ହୁଏ, ସେଟା ପାଖାପାଖି 1800 ସ୍କୋୟାର ଫୁଟ ପରେ ପଳେଇଲା। ମୁଁ ତ ଯେତେବେଳେ ହିସାବ କରି ନାଇଁ ମୁଁ ପାରିବିନି। କଥାଟା ଅଛି, ଯେତିକି ପାଖରେ ଅଣ୍ଟାରେ ଧନ ଥିବ କି ସେଇ ହିସାବରେ ହିଁ କାମଟା କରିବ। ତ ମୋ ପାଖରେ ତ ଏତେ ପଇସା ନାହିଁ, ତେଣୁକରି ଯେତିକି ପଇସା ଅଛି ସେଇଥିରେ ହିଁ ମୁଁ ଆରମ୍ଭ କରିବି। ଯାହା ହେବ ଦେଖାଯିବ। ଭଗବାନଙ୍କୁ ସବୁ ଜିନିଷ ମୁଁ ଜଣେଇ ଦେଇଛି। ଆଉ ଆପଣମାନଙ୍କର ତ ଭଲ ପାଇବା ଅଛି, ମୋ ବୋଉର ମୋ ପ୍ରତି ବି ବହୁତ ଭଲ ପାଇବା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ତେଣୁକି ଯାହା ହେବ ଦେଖାଯିବ। ଆଉ ବୋଉ, ତୁମେ କ'ଣ କହିବ ଟିକେ? ବୋଉ ଟିକେ ମନ ଦୁଃଖ କରୁଛନ୍ତି ଏଥିପାଇଁ ଯେ ଏ ଯେଉଁ ଖଞ୍ଜା ଘରର ଯେଉଁ ମଜା, ଯେଉଁମାନେ ବି ଖଞ୍ଜା ଘରେ ରହିଛନ୍ତି ସେମାନେ ଜାଣିଛନ୍ତି ସେ ଖଞ୍ଜା ଘରର ମଜା କ'ଣ। ଆଉ ସେ ଘରରେ ଗୋଟେ ମଜା ଥାଏ ଅଲଗା, ଯେଉଁ ଦୁଇ ସାଇଡ଼୍ ଲଙ୍ଘା ଥିବ, ଦୁଆର ଥିବ, ଖରାଦିନେ ଦୁଆରେ ସପ ପକେଇବ ଆଉ ଗୋବର ପକେଇ ଲିପି ଦେଲେ ପୁରା ସେ ଘର ଗୋଟେ ମହ ମହ ଗୋଟେ ବାସ୍ନା ହୁଏ। ମାନେ ମାଟି ଘର ତ ଆହୁରି ବଢ଼ିଆ ବାସ୍ନା ହେବ, ମାନେ ତାର ଗୋଟେ ଫ୍ଲେଭର ପୁରା ଚେଞ୍ଜ ହେଇଯାଏ, ସେ ଘରର ବାସ୍ନା ପୁରା ଚେଞ୍ଜ ହେଇଯାଏ। ତ ଧୀରେ ଧୀରେ ସବୁ ଜିନିଷ ତ ଆଜିକାଲି ଧୀରେ ଧୀରେ ସବୁ ଚେଞ୍ଜ ଲୋକମାନେ କଲେଣି, ତ ଆମେ ବି ସମୟ ଅନୁସାରେ ଚାଲିବାକୁ ପଡ଼ିବ। ତାପରେ ନାଇଁ ଯାହା ବି ହେଇଥାନ୍ତା ନ ହେଇଥାନ୍ତା, ତ କ'ଣ ମୁଁ ବାହା ହେଲି ଭଙ୍ଗା ଘରେ, ଯେଉଁଟାକି ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଆପଣ ଆଜିମାନଙ୍କୁ ପୁରା କ୍ଲିଅର୍ ମୁଁ କରିଦେଉଛି। ତ ମୋର ତ ଲଭ୍ ମ୍ୟାରେଜ୍ ଆପଣମାନେ ଜାଣିଛନ୍ତି, ବହୁତ କମ୍ ବୟସରେ ଗୋଟେ ଭୁଲଭାଲ ବାଟରେ ପଶିଥିଲି, ଯେଉଁଟାକି ଜୀବନସାଥୀ ବୋଲି ତାକୁ ଭାବି ନେଇଥିଲି। ତାକୁ ମୋ ବୋଉ କିଏ ମୋତେ ସାଥ ଦଉ ନ ଦଉ, କିନ୍ତୁ ମୋ ବୋଉ ସବୁବେଳେ ପାଇଁ ମୋ ପଛପଟରେ ଠିଆ ହେଇଛି। ମୋ ପୁଅ ଯଦି କିଛି ଭୁଲ କରିଛି, ସେ ପୁରା ଲୋକଙ୍କୁ ବି କହିଲା, ଯଦି ଗୋଟେ ପୁଅ କିଛି ଭୁଲ କରେ, ଗୋଟେ ମା ଜଙ୍ଘରେ ଯଦି ଗୋଟେ ପିଲା ହଗିଦିଏ, କ'ଣ ମା ତା ଜଙ୍ଘଟାକୁ କାଟିଦେବ କି? ତ ଏଇ ଗୋଟିଏ ଉତ୍ତର ପ୍ରଶ୍ନ ପଚାରିଛି ସମସ୍ତଙ୍କୁ ବୋଉ, ତାର ଉତ୍ତର ସେ ପାଇନି, ଯେଉଁଟାକି ସମସ୍ତେ ମୋ ବୋଉ ପାଖରୁ ଦୂରେଇ ଯାଇଛନ୍ତି। ତ ଏ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଭିଡ଼ିଓରେ ଆମର କମେଣ୍ଟ ଆସେ, କ'ଣ ପାଇଁ ତୁମ ବୋଉ କାହାରୁ ଯାଉନାହାନ୍ତି? ବୋଉ ସମସ୍ତଙ୍କ ଘରକୁ ଯାଏ। ଆମର ବନ୍ଧୁବାନ୍ଧବ ଅଛନ୍ତି, ଯେଉଁ ବନ୍ଧୁବାନ୍ଧବ ବି ଅଛନ୍ତି, କେବଳ ଭିଡ଼ିଓରେ ଗୋଟେ ଫ୍ୟାମିଲି ଆସନ୍ତି, ସିଏ ହେଲା ମୋ ଶ୍ୱଶୁର ଘର। ତାପରେ ମୁଁ ଆଉ କାହାକୁ ନେବା ପାଇଁ ବି ଚାହେଁନି, ଦରକାର ନାହିଁ। ତେଣୁକରି ମୁଁ ବି କାହାକୁ ପଚାରେନି ତୁମେ ଆସ ମୋ ଭ୍ଲଗ୍ରେ କି ମୁଁ ତୁମ ଭିଡ଼ିଓରେ ଭିଡ଼ିଓ ତୁମର କରୁଛି କି, ମୁଁ କରେନି। କାହିଁ କିଏ କାହିଁ ମନ ଭିତରେ ଭାବୁଥିବ ତୁ କାହିଁ ଆମର ଭିଡ଼ିଓ କରୁଛୁ, ତୁ କ'ଣ ପାଇଁ କରୁଛୁ। ତେଣୁକରି ଯାହା କରିବୁ ବାସ୍ ଆପଣମାନେ ଭଲ ପାଉଛନ୍ତି, ଆମ ପରିବାରକୁ ଦେଖୁଛନ୍ତି, ଆମ ପରିବାର ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ତ ସେଇଟା ଆମ ପାଇଁ ବହୁତ ବଡ଼। ମୁଁ ଆଉ ଚାହେଁନି ଯେ ଆମ ବନ୍ଧୁବାନ୍ଧବ କି ବାପାର ବୋଉର ବାପଘର ଫ୍ୟାମିଲି କି ଆମର ଅଲଗା ଯେଉଁ ଗୋଟେ ଦୁଇଟା ଘର ବନ୍ଧୁବାନ୍ଧବ ରହିଲା ନେବା ପାଇଁ, ସେଥିପାଇଁ ମୁଁ କାହାକୁ ବି ନେବା ପାଇଁ ଚାହେଁନି। ସବୁବେଳେ ପାଇଁ ଚାହେଁ ବାସ୍ ଏକା ଚାଲିବି, ସତ୍ ବାଟରେ ଚାଲିବି। ଭଗବାନ କେବେ ବି ମୋତେ କୌଣସି ବାଟରେ ଅସୁବିଧାରେ ପକେଇବେନି। ମୁଁ ଏଇଟା ଭଲ ଭାବରେ ଜାଣିଛି, ଯିଏ ସବୁବେଳେ ପାଇଁ ସତ୍ୟ ନ୍ୟାୟରେ ରହିବ କେବେ ବି ଅସୁବିଧାରେ ପକେଇବେନି। ଆଉ ମା ବାପାଙ୍କ ପ୍ରତି ଭଲ ପାଇବା ରହୁଥିବା ଦରକାର, ଆଶୀର୍ବାଦ ରହୁଥିବା ଦରକାର। ସେଇଟା ଭିତରେ, ମନରେ ନୁହେଁ, ହୃଦୟ ଭିତରୁ ମା ବାପାଙ୍କ ପ୍ରତି ଭଲ ପାଇବା ରହୁଥିବା ଦରକାର। ବାସ୍, ଯଦି ତାଙ୍କ ଆଶୀର୍ବାଦ ଭଲ ପାଇବା ରହିଲା, ଆଉ କୌଣସି କଣ୍ଟା ଆଗ ଗୋଡ଼ରେ ବି ଫୁଟିବ ନାହିଁ। ତେଣୁକରି ମୁଁ ମୋ ବାଆକୁ ବହୁତ ଭଲ ପାଏ। ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ସେ ଝଗଡ଼ାଟା କ'ଣ ପାଇଁ ହୁଏ ମୋ ବୋଉ କହିବ ଆପଣମାନଙ୍କୁ, ଆପଣମାନେ ଜାଣିପାରିବେ। ବୋଉ କହ, କ'ଣ ପାଇଁ ତୁମ ଭିତରେ ଝଗଡ଼ା ହୁଏ? ମୋର କ'ଣ ତୁ ଖରାପ ଗୁଣଟା ମୋର କ'ଣ ଅଛି, ଯେଉଁ ଖରାପ ଗୁଣଟା ପାଇଁ ତୁ ରାଗୁ? ସେ କଥାଟା ମୁଁ ବୁଝେନି, ତୋ ସାଙ୍ଗେ ଝଗଡ଼ା କରେ ପୁଣି ଇଏ କରେ, ଆଉ କିଛି ନାହିଁ କହ।
କଣ କହିବା କହିବି?
କିଛି କହିବନି। ଖରାପ ଗୁଣଟା କ'ଣ? ମୋର ଟିକେ ବୁଝିବା ଶକ୍ତି ହଠାତ୍ କମ୍ ଥାଏ। ମୁଁ କୁଆଡ଼େ ଯାଇଥିବି, ଗୋଟେ କ'ଣ ଆସିବି, ଗୋଟେ କ'ଣ ହେଇଗଲା, ମୁଁ ଟିକେ ହଠାତ୍ ଟିକେ ରାଗିଯାଏ। ସେଟା 5-10 ମିନିଟ୍ ପାଇଁ। ମୁଁ ତାକୁ କ'ଣ କହିଲି, ସେ ମୋତେ କ'ଣ କହିଲା, ସିଏ ଛାଡ଼ିବା ଲୋକ ବି ନୁହେଁ। ସେ ଦରକାର ପଡ଼େ ଏଇଠୁ ଧରିବ ପୁରା ଆଲସେସନ୍ ଭଳିଆ, ଏମିତି ଡେଇଁ ପଡ଼ି ମାଡ଼ି ବସିବ ଏଇଠୁ। ସେ ପୁଅ ପୁଅ ପୁଅ, ଏଇଟା ସତ ନା ମିଛ କହ? ସତ ନା ମିଛ? ତାହେଲେ ମୋ କଥାରେ କାହିଁ କଥା କହୁଥିଲୁ? ତତେ ସେମିତି ଧରିଛି ନା ଧରିନି କହ। ତୁ ବି ସତ କଥା କହିବୁ। ତତେ ଆଁ ଇଆଡ଼କୁ ଚାହିଁ କହ, ତତେ ଧରିଛି ନା ଧରିନି? କେମିତି ଧରିବ? ଡେଇଁ ପଡ଼ିବ ନା ନାଇଁ? ମାମାକୁ ଧରିଛି ସେମିତି?
ନାଇଁ, ବାନ୍ଧିଦବ ମତେ।
ହଁ, ସେ ବାନ୍ଧ। ତେଣୁକରି ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅଛି, ଚାଲୁ। ମୁଁ ହାତ ଟେକି ଦେଇଛି ପ୍ରଭୁ ଜଗନ୍ନାଥଙ୍କୁ। ତ ଆମେ ବାହାରିଛୁ, ଶନିବାର ରବିବାର ଠାକୁରଙ୍କୁ ଦର୍ଶନ କରିବୁ, ଆସିବୁ, ତାପରେ ନିଜେ ଲାଗିବୁ। ଆଉ ସବୁବେଳେ ପାଇଁ ନିଜେ ମେହନତ କରିବାକୁ ପଡ଼ିବ। ଯେ ମୁଁ ଗୋଟେ ଘରେ ସମସ୍ତଙ୍କୁ କହିଛି ଯେ ଆମେ ଯେତିକି ପାରିବା ଆମେ ସମସ୍ତେ କାମ କରିବା, ବେଶୀ ଲୋକ ପକେଇବାନି, କାହିଁକିନା ଲୋକ ପକେଇଲେ ଆମ ହିସାବରୁ ବାହାରକୁ ପଳେଇଯିବ, ଯେଉଁଟାକି ଆମେ ହଇରାଣ ହେଇଯିବା। ତ ଏକା ଥରେ ତ ମୋତେ ଲାଗୁନି ହେଇପାରିଲା ଭଳିଆ। ସତ କାମ ଆରମ୍ଭ ହେବ, ସେ କାମର ଗୋଟେ ଶେଷ ବି ହେବ। ଯେଉଁ କାମ ଷ୍ଟାର୍ଟ ହେବ ମାନେ ସେ ପୁଣି ସରିବ, ଏଣ୍ଡ ହେବ। ଆଉ ଯେଉଁ କାମ ହେଇପାରିବନି, ହେବ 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 ବୋଲି ସେ କାମ କେବେ ବି ହେଇପାରିବନି।
ତେଣୁକରି ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରିଛି, ପ୍ରାୟ 2015, 14-15 ମସିହାରୁ ଯେ ଘର କରିବି, ଘର କରିବି, ଘର କରିବି। ଯାହା ପାଖରେ ବି ପହଞ୍ଚିଛି, ଆପଣମାନେ ଏଇଟା ଭଲ ଭାବରେ ବୁଝିପାରୁଥିବେ, ଗୋଟେ ଭାଇ କାହା ପାଖକୁ ଯାଏ ଘର କରିବା କଥା ଆଲୋଚନା କରିବା ପାଇଁ, ସମସ୍ତେ ମୁଣ୍ଡ ହୁଗାଳି ଦେଇଛନ୍ତି ଯେ ତୁ କ'ଣ କରୁଛୁ କର, ମୋତେ ସମୟ ନାହିଁ ତୋ କଥାରେ କଥା କହିବା ପାଇଁ, ତୁ କ'ଣ କରୁଛୁ କର, ମୋର ଯିବାର ନାହିଁ ସେଠି, କିଛି ଦେବାର ନାହିଁ, କିଛି କରିବାର ନାହିଁ। ବାସ୍, ଗୋଟିଏ ଲୋକ କାନ୍ଦିଛି, ଗୋଟିଏ ଲୋକ ରହିଛି। ତ ମୁଁ ସବୁବେଳେ ପାଇଁ ମୋ ସ୍ତ୍ରୀ ଯଦି କାନ୍ଦିବ ମୁଁ ସହିଯାଇପାରିବି, ମୁଁ ମୋତେ କିଏ ଦୁଇ ଚାପୁଡ଼ା ମାରିଲେ ମୁଁ ସହିଯାଇପାରିବି, ମୋ ଝିଅ ଯଦି କାନ୍ଦିବ ମୁଁ ସହିପାରିବି, କିନ୍ତୁ ମୋ ମାଆ ଯଦି କାନ୍ଦିବ ମୁଁ କେବେ ସହିପାରିବିନି। ଦରକାର ପଡ଼େ କିଛି ବି କରିଦେଇପାରିବି। ତ ଏଇ ଭିଡ଼ିଓଟି ମୁଁ କେବଳ ବନେଇଛି ଯେ ବହୁତ ସାରା କମେଣ୍ଟ ଆସିଛି ଯେ ହଁ, ତୁମେ ୟୁଟ୍ୟୁବ୍ କରୁଛ, ପଇସା ପତ୍ର ଭଲ ରୋଜଗାର କରୁଛ, ରଖିଥିବ ଏ କଥା। ନାହିଁ ଆଜ୍ଞା, ସେମିତି କିଛି ବି ନାହିଁ। ୟୁଟ୍ୟୁବ୍ରୁ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ମୁଁ ଆଗରୁ କହିଛି, ସମସ୍ତେ ବି କିଛି ନା କିଛି ପଇସା ରୋଜଗାର କରୁଛନ୍ତି, ଅଳ୍ପ ବହୁତ ପଇସା, କିଏ ଅଧିକା ରୋଜଗାର କଲେ କିଏ ସମସ୍ତେ କରୁଛନ୍ତି। ଯେଉଁମାନଙ୍କର ମନିଟାଇଜେସନ୍ ଆଇଡ଼ି ସମସ୍ତେ ରୋଜଗାର କରୁଛନ୍ତି। କିନ୍ତୁ ହଁ, ସତ୍ୟ ଆମେ ବି ରୋଜଗାର କରୁଛୁ, କିନ୍ତୁ ରୋଜଗାରଟା ଆମର ସିନା ଗୋଟିଏ ୟୁଟ୍ୟୁବ୍ରେ ଆସିବ, କିନ୍ତୁ ଖର୍ଚ୍ଚ ହେବ ମିନିମମ୍ 20ଟା ଜାଗାରେ। କାରଣ ଯେଉଁମାନେ ଫ୍ୟାମିଲି ଚଳାଉଛନ୍ତି, ବନ୍ଧୁ ମାନେ ଅଲଗା ସବୁ ଧନ୍ଦା ଅଛି। କାହିଁକିନା ମୋର ଯେତେ ଟଙ୍କା ମୁଁ ଲସ୍ କରିଥିଲି ବି, ଏଇ ପଇସାରୁ ବି କିଛି ଯାଇକିରି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯେଉଁ ଚାଲିଛି, ଯେଉଁ ୟୁଟ୍ୟୁବ୍ ସଂସ୍ଥାଟି, ତ ସେଥିରୁ ବି କିଛି ପଇସା ବି କର ସୁଝା ହେଇଛି, ଯେଉଁଟା ବି ସେ ସୁଝିଛନ୍ତି ଜିନିଷ। ତେଣୁକରି ଘରଟି ଆମର ବହୁତ ଚେଷ୍ଟା ଥିଲା, 15 ମସିହାରୁ ଚେଷ୍ଟା ଚାଲିଛି। ଆପଣମାନେ ବିଶ୍ୱାସ କରିପାରିବେନି, ଲୋକ ଏ ଭାଇ ଏତେ ବଡ଼ ଘର ତୁମେ ତାକୁ ଭାଙ୍ଗିବ? ନା ନା ନା, ଭାଙ୍ଗନା ଭାଙ୍ଗନା, ସେ କ'ଣ ଖରାପ କରିବ ତୁମେ, ବିଭିନ୍ନ ପ୍ରକାର। ମୁଁ କହିଲି ନାଇଁ, ଯାହା ବି ହେଲେ କରିବା ପାଇଁ ପଡ଼ିବ। ମୋ ପାଇଁ କିଏ କ'ଣ କର୍ତ୍ତବ୍ୟ ମୋ ଉପରେ ସେ ନ କରିଛି କି ଆମ ପାଇଁ, ମୋ ପାଇଁ ନ କଲା କି ମୋ ସ୍ତ୍ରୀ ପାଇଁ ନ କଲା କି କିଛି ନ କଲା କି ଘର ପାଇଁ ନ କଲା, କିନ୍ତୁ ମୋ ତଳେ ଗୋଟେ ସାନ ଭାଇ ଅଛି, ବାସ୍ ତା ପାଇଁ ଆମର କିଛି ବଡ଼ ହିସାବରେ କର୍ତ୍ତବ୍ୟ ଅଛି। ଯେହେତୁ ଆମର ବାପା ନାହାନ୍ତି, ବଡ଼ ଭାଇ ଉପରେ ସବୁ ନିର୍ଭର କରେ। ତେଣୁକରି କ'ଣ ମୋ ପାଇଁ ମୋ ଲାଇଫ୍ରେ କ'ଣ ଘଟିଛି ନ ଘଟିଛି, ସେଇଟାକୁ ମୁଁ ଆପଣମାନଙ୍କ ସହ ଏବେ ତ ସେୟାର କରିନି, ସମୟ ଆସିଲେ ସେୟାର କରିବି। ତେଣୁକରି ମୋ ତଳେ ଯେଉଁ ଭାଇଟି ଅଛି, ତା ପାଇଁ ଆମର ଯେହେତୁ ବଡ଼ ଭାଇ, ବଡ଼ ଭାଉଜ, ମା ବସିଛି ତା ଘର, ତେଣୁକରି ତା ପାଇଁ ଆମର କିଛି କର୍ତ୍ତବ୍ୟ ଅଛି, ଆଉ ସେଇଟା ହିଁ ଆମକୁ ଲିଭିବା ପାଇଁ ପଡ଼ିବ। ତେଣିକି ଯାହା ବି ହଉ, ଆମେ ବିକ୍ରି ହେଇଯାଉ, କିଛି ଜିନିଷ ଘରର ବିକ୍ରି ହେଇଯାଉ, ଆମେ ବି ମଧ୍ୟ ବିକ୍ରି ହେଇଯାଉ, ବନ୍ଧା ପଡ଼ିଯାଉ, ଯାହା ବି ହଉ। ଆଉ ଯଦି ସେ ଜିନିଷ ଆମେ ନ କରିବା, ମୁଁ ବାହା ହେଇଗଲି, ମୁଁ ସଂସାର କଲି, ବାସ୍ ମୋ ଛୁଆ, ମୋ ଘର, ମୋ ସ୍ତ୍ରୀ। ଆଉ ଜଣେ ବି କିଏ ଅଛି, ସିଏ ବି କହିବ ମୁଁ ତ ବାହା ହେଇଗଲି, ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ, ଆଉ ସାନଟା କ'ଣ କରିବ? ଆମେ ତ ଭଲ ପାଇଲୁ, ନେଇ ଆସିଲୁ, ସାନଟା କ'ଣ କରିବ? କାହିଁକିନା ସିଏ ତ ଗୋଟେ ମାନେ ଗୋଟେ ଗଛରେ କେବେ ସବୁ ଫଳ ସମାନ ହୁଏନି। କିଏ କେମ୍ପା ଥିବ, କିଏ କୁଜା ଥିବ, କିଏ କଠାଳିଆ ଥିବ, କିଏ ବି ଭଲ ଥିବ। ତେଣୁକରି ଗୋଟେ ପିଲା, ଗୋଟେ ମାଆର କି ଗୋଟେ ବାପାର ଯେତେ ପିଲା ଜନ୍ମ ହୁଅନ୍ତି, 5ଟା 4ଟା 5ଟା ପିଲା, ସମସ୍ତଙ୍କର ମନ କେବେ ସମାନ ନଥାଏ। ତା ଦେହରୁ ବି କିଏ ଟିକେ ବଦମାସ ଥିଲେ, ତା ଦେହରୁ କିଏ ବି ଶାନ୍ତ ଥିବ, ତା ଦେହରୁ କିଏ ଜ୍ଞାନୀ ଥିବ, ତା ଦେହରୁ ବି କିଏ ମୂର୍ଖ ଥିବ, ତା ଦେହରୁ କିଏ ବେରୋଜଗାରିଆ ଥିବ। ସେମିତି ଆମେ ତିନି ଭାଇ ଭିତରୁ ସବୁ ଭାଇଙ୍କର କ'ଣ ମନ ସମାନ, ସବୁ ଭାଇଙ୍କର କ'ଣ ମୁଣ୍ଡ ସମାନ, ସବୁ ଭାଇଙ୍କର କଥାବାର୍ତ୍ତା ବ୍ୟବହାର କ'ଣ ସମାନ? ସେଇଟା ବି ନୁହେଁ। ତେଣୁକରି ଆମେ ସିନା ହଁ ଆମେ ସଂସାର ଭିତରେ ମୁଣ୍ଡ ପୁରେଇ ଦେଲୁ, ଗୋଟେ ଗୋଟେ ପାଇଗଲୁ, ସ୍ତ୍ରୀ ପାଇଗଲୁ, ବାହା ହେଇ ପଡ଼ିଲୁ, ଛୁଆ ପିଲା ହେଇଗଲା, ଇଏ ହେଇଗଲା, କିନ୍ତୁ ମୋ ତଳେ ଯେଉଁ ଭାଇଟେ ସିଏ କ'ଣ କରିବ? ତେଣୁକରି ଯାହା ବି ହଉ, ମୋ ପାଇଁ କିଏ କ'ଣ କର୍ତ୍ତବ୍ୟ କରିଛି ନ କରିଛି, ଯେହେତୁ ଆମର ବାପା ନାହାନ୍ତି, ମୋ ସାନ ଭାଇ ପାଇଁ ଆମର କର୍ତ୍ତବ୍ୟ ନିଶ୍ଚିନ୍ତ, ତା ପାଇଁ ଆମକୁ କରିବା ପାଇଁ ପଡ଼ିବ। ପକ୍କା ଘର କାହାର ନାହିଁ। ଇଏ ସିନା ମୋତେ ସିନା ବୋଉ ବାହାଘର କରିଦେଲା ଯେ ସେ ମାଟି ଘରୁ ଆସିଲା, ଯାହା ହଉ ମାନେ ସିଏ ଆସିଲା ମାନେ କେଉଁ ଘରୁ? ଝାଟି ମାଟି ଘରୁ, ହଁ ନା ନାହିଁ? ଝାଟି ମାଟି ଘରୁ ଆସିଲା, ଏ ପକ୍କା ଟିଣ ଘରେ ରହିଲା। କିନ୍ତୁ ଏବେ ତ ଆଉ ମୋତେ କାହିଁ ଲାଗୁନି ସେମିତି। ଏଇଟା 10 ବର୍ଷର ଜିନିଷ। ଏବେ ଯିଏ ଆସିବ ଭାଇ, ସିଏ ଯଦି ମାନେ ଘର ନାହିଁ ମାନେ କନ୍ୟା ଦେବାର ନାହିଁ। ଆଜିକାଲି ଡେଟ୍ରେ ଘର, ପୁଅ କ'ଣ ରୋଜଗାର କରୁଛି, ତେଣିକି କ'ଣ ତୁମ ବାପା ମାଆର ଅଛି, ସେମାନଙ୍କ କୌଣସି ଜିନିଷ ପଚାରିବାର ନାହିଁ। ମୁଁ ବି ଦେଖୁଛି, ତ ଆପଣମାନେ ଆପଣମାନଙ୍କ ଗାଁରେ ବି ଦେଖୁଥିବେ। ଯାହା ବି ହେବ ଆପଣମାନଙ୍କ ଭଲ ପାଇବା ପାଇଁ, ମୋ ବୋଉର ବି ଭଲ ପାଇବା। ଆଉ ବହୁତ ଦୁଃଖ ଲାଗିଲା କେତେଟା ଜିନିଷ, ମାନେ କାନ୍ଦ ଲାଗିଲା ଏ ଭିଡ଼ିଓ ବନେଇକି। ତ ବହୁତ ସାରା କମେଣ୍ଟ ଆସିବାରୁ ମୁଁ କହୁଛି, ଯେଉଁଟାକି ସତ କଥା ଯେ ବହୁତ କମେଣ୍ଟ ଆସିଛି ଏମିତି କଷ୍ଟ ଦେଲା ଭଳିଆ କେତେଟା କମେଣ୍ଟ, ଘର ମାପୁଛ, ତମ ପାଖରେ ପଇସା ହେଇଗଲାଣି, ତମେ ୟୁଟ୍ୟୁବ୍ କରୁଛ। ନା ଭାଇ, କିଛି ବି ସେମିତି ନାହିଁ। ଯିଏ କରିଛି ସେ ଜାଣିଛି। ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି କେତେ କଷ୍ଟ ବି ସେମାନେ କରୁଛନ୍ତି ଭାଇ। କେହି ବି ସେମିତି ଶୁଖିଲାରେ ଖାଲି ଗୋଟେ ଭିଡ଼ିଓ ବନେଇ ଦେଇ ପଇସା ପାଉନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି ଭଲ କଣ୍ଟେଣ୍ଟ ବନଉଛନ୍ତି, ଭଲ ଭିଡ଼ିଓ ବନଉଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ଭିଡ଼ିଓ 200, 400, 500 ଭ୍ୟୁ ଯାଉଛି। ଏମିତି ବହୁତ ଲୋକ ଅଛନ୍ତି ଭିଡ଼ିଓରେ କିଛି ନାହିଁ, ଗୋଟେ ଗୋଟେ ଜାଗାରେ ଭିଡ଼ିଓ ବନେଇ ଦେଉଛନ୍ତି, 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଆପଣମାନେ ତାକୁ ଦେଖୁଛନ୍ତି, ଭିଡ଼ିଓ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭ୍ୟୁ କରୁଛନ୍ତି। ସମସ୍ତେ କଷ୍ଟ କରନ୍ତି ଭାଇ, ପେଟ ପାଇଁ ସବୁ ନାଟକ କରନ୍ତି, ସମସ୍ତେ ଖଟୁଛନ୍ତି, କିଏ ବସିଲେ କିଛି ହେବନି। କର୍ମ ହିଁ ଭଗବାନ। ବାସ୍ ଆପଣମାନେ ଆପଣମାନଙ୍କ କର୍ମରେ ଲାଗନ୍ତୁ।
ମୋର ବି ବ୍ୟବସାୟ ଅଛି, ମୋର ବି ଛୋଟ ବ୍ୟବସାୟ ଭାଇ, ବଡ଼ ବ୍ୟବସାୟ ନୁହେଁ। କାହିଁକିନା ଯେଉଁ ପ୍ରକାର ବଡ଼ ବ୍ୟବସାୟ ଥିଲା, ସେ ବ୍ୟବସାୟଟା ଯଦି ମୋ ପାଖରେ ଆଜି ଥାନ୍ତା, ମୁଁ ଏବେ ୟୁଟ୍ୟୁବ୍ ଧନ୍ଦାରେ ନଥାନ୍ତି କି ସୋସିଆଲ୍ ମିଡ଼ିଆ ଧନ୍ଦାରେ ମୁଁ ନଥାନ୍ତି, ଯେଉଁଟା ପୁରା ସତ କଥା। କାହିଁକିନା ମୁଁ ସେ ଯେତିକି ମୁଁ ସଂସ୍ଥାଟାକୁ କଷ୍ଟ କରି ମେହନତ କରି ବଢ଼େଇଥିଲି ନା, ଯଦି ସେ ସଂସ୍ଥା ମୋ ପାଖରେ ଥାନ୍ତା ଆଜି, ତ ମୁଁ ନିଜେ ଖାଇ, ନିଜେ ବଞ୍ଚି, ନିଜେ ଚଳି, ମୁଁ ସେତେବେଳେ ବି 18-19 ମସିହାରେ 14 ଜଣଙ୍କୁ ଚଳାଉଥିଲି। ଯଦି ସେ ସଂସ୍ଥା ମୋ ପାଖରେ ଆଜି ଥାନ୍ତା ନା, ସେ ସଂସ୍ଥାଟା ମୁଁ ଆହୁରି ବଢ଼େଇଥାନ୍ତି। ଆଉ ଯେଉଁଟା ମୋର ଆଶା ଥିଲା, ମିନିମମ୍ 30-40 ଲୋକ ରହିବେ, କନଷ୍ଟାଣ୍ଟ କାମ କରିବେ 2020-25 ସୁଦ୍ଧା। ଏହା ହେଲା ସବୁ ଲାଇଫ୍ର ଷ୍ଟୋରି। ଆଉ ଯା ବାପା ଯାହା କରିଦେଇ ଯାଇଛନ୍ତି, ଆମେ ସେ ଜିନିଷକୁ ଭାବିବା। ବାପା ଯଦି ଛାତ ପକେଇ ଦେଇଥାନ୍ତେ, ବୋଉ ବେଳେବେଳେ କହିବ, ବାପାକୁ କହିଲି, ବାପା ସେତେବେଳେ ସେ ଘରଟା ଛାତ ପକେଇଲାନି, ତୁ ଗୋଟେ ଛୁଆ କ'ଣ କରିବୁ, କେଉଁଠୁ ଏତେ ପଇସା ଆଣିବୁ, କି ରୋଜଗାର କରୁଛୁ, କ'ଣ ଆଣିବୁ, ତାକୁ ଇଏ କରିବୁ, ତୋ ଛୁଆ, ତୋ ଝିଅ, ମାନେ ମୋ ଝିଅ, ତାର ଅଧିକା ଚିନ୍ତା, ତୋର ଗୋଟେ ଝିଅ ଛୁଆ ଅଛି, ତା ପାଇଁ ଆଗେ ରଖ, ତାର ସବୁ ମାନେ ତାର ବାହାଘର କରିବୁ।
ଆଉ ଆଜିକାଲି ଝିଅଙ୍କ ପାଇଁ ନ ରଖିଲା ବେଳକୁ ହଇରାଣ ନା।
ତେଣୁକରି
ଝିଅ କ'ଣ ପୁଅ କ'ଣ, ତାଙ୍କ ପାଇଁ ଆଗ।
ତେଣୁକରି ତାର ସବୁବେଳେ ପାଇଁ ଗୋଟେ ଚିନ୍ତା ଯେ ତୁ ତୋ ଝିଅ, ତୋ ଝିଅ, ତୋ ଝିଅ କି ଆଉ ଗୋଟେ କ'ଣ ହବ, ଆଉ ଗୋଟେ କ'ଣ ହବ, ପୁଅ କି ଝିଅ, ତାଙ୍କ ପାଇଁ ତ ଗୋଟିଏ ଝିଅ, ଆଉ ତ କ'ଣ ଏପର୍ଯ୍ୟନ୍ତ ଭଗବାନଙ୍କର କିଛି ଇଏ ନାହିଁ। ବୋଉର ସେ ଜିନିଷ ଉପରେ ବି ତାର ମନ ଦୁଃଖ ଭାରି। ସେ ଝିଅକୁ ଆସି 10 ବର୍ଷ ହେଲାଣି, ଆଉ ଗୋଟେ ତାର ନାତିକି ନାତୁଣୀ ଟିକେ ଦରକାର, କିନ୍ତୁ ନାତି ଟିକେ ଦରକାର, କାହିଁକି ନାତିଟିଏ ହେଲେ ସେ ତାକୁ ଟିକେ ତାକୁ ଅଧିକା ଗେଲା କରିବ, ନାତୁଣୀ ଆଉ ଗେଲା କରିବନି। ନାତୁଣୀ ଟିକେ ଆସିଲେ ଟିକେ ଏଇପଟୁ ବୁଲି।
ନାତୁଣୀ ପୁରା ହେଇଗଲେ କୁନ।
ପୁପିର ଏକ୍ସପ୍ରେସନଟା ଆପଣମାନେ ଦେଖ।
ନାତୁଣୀ ପୁରା କାଳିଶ୍ରୀ ଲାଗିଗଲେ।
ଇଏ ନାତୁଣୀର ଏକ୍ସପ୍ରେସନ ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓଟି ଏଇଠି ଆମେ ଶେଷ କରିଦେବା। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।